ନମସ୍କାର, ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ସୁଦୂର ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ଆଉ ଏହି ଘର ବାହୁଡ଼ା ତାରିଖର ମାହାତ୍ମ୍ୟ ଓ ଗାରିମା ଏବଂ ସମ୍ମାନ ସ୍ୱରୂପ 2003 ମସିହାରୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। ମୁଖ୍ୟ କଥା ହେଉଛି, ଏହି ପ୍ରବାସୀ ଭାରତୀୟ ଦିବସର ଲକ୍ଷ୍ୟ ରହୁଛି ଭାରତ ବିକାଶରେ ସହଭାଗୀ ହେବା ଏବଂ ଲୋକଙ୍କ ସହ ଯୋଡ଼ି ହେବା। ଏନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 18ତମ ପ୍ରବାସୀ ଭାରତୀୟ ଦିବସ।
ପ୍ରବାସୀ ଭାରତୀୟ ଦିବସ। ଭାରତ ଭୂଖଣ୍ଡଠାରୁ ଦୂରରେ ଥିଲେ ବି ଭାରତୀୟତାର ନିକଟରେ ଅଛନ୍ତି ପ୍ରବାସୀ ଭାରତୀୟ। ଭାରତୀୟ ପରମ୍ପରା ଓ ସଂସ୍କୃତି ସହ ନିଜକୁ ଯୋଡୁଛନ୍ତି। ଭାରତର ବିକାଶରେ ସହଭାଗୀ ହେବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ପ୍ରବାସୀ ଭାରତୀୟ ଦିବସ। 1915 ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ଏହି ଘର ବାହୁଡ଼ା ତାରିଖର ସ୍ମାରକୀ ସ୍ୱରୂପ 2003ରୁ ଜାନୁଆରୀ 9ରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି। ଚଳିତ ବର୍ଷ ଓଡ଼ିଶା ମାଟିରେ ପ୍ରବାସୀ ଭାରତୀୟ ଦିବସ ସମାବେଶ ଅନୁଷ୍ଠିତ ହେଉଛି। ଏହା ଆମ ରାଜ୍ୟ ପାଇଁ ଆନନ୍ଦ ଓ ଗୌରବର କ୍ଷଣ। ଭୁବନେଶ୍ୱରର ଜନତା ମଇଦାନରେ ଜାନୁଆରୀ 8ରୁ 3 ଦିନ ଧରି ଆୟୋଜନ ହେଉଛି। ଜାନୁଆରୀ 9ରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ ଏବଂ 10ରେ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ। ଚଳିତ ଥର ଥିମ୍ ରହିଛି ବିକଶିତ ଭାରତ ଗଠନରେ ପ୍ରବାସୀଙ୍କ ଅବଦାନ। ଏହି ଅବସରରେ ଓଡ଼ିଶାର ଭବ୍ୟ କଳା, ସଂସ୍କୃତି, ପରମ୍ପରା ସହ ଶିଳ୍ପ ବିକାଶର ପ୍ରଦର୍ଶନ ପାଇଁ ଜନତା ମଇଦାନରେ ନିର୍ମାଣ କରାଯାଇଛି ଓଡ଼ିଶା ପାଭିଲିୟନ, ଯାହାର ଥିମ୍ ରହିଛି ଗୌରବମୟ ଓଡ଼ିଶା, ପୁରାତନରୁ ଆଧୁନିକ। 45ରୁ ଅଧିକ ଦେଶରେ ବସବାସ କରୁଥିବା ପ୍ରବାସୀ ଭାରତୀୟ ଯୋଗ ଦେଉଛନ୍ତି। ପ୍ରବାସୀଙ୍କୁ ରାଜକୀୟ ଆତିଥ୍ୟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ପ୍ରବାସୀମାନେ ଯେପରି ରହଣି ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ ବିଷୟରେ ଅଧିକ ଜାଣିପାରିବେ, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ବ୍ୟବସ୍ଥା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସେହି ସମୟରେ ଅନେକ ପ୍ରକାର ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟଙ୍କୁ ବିକଶିତ ଭାରତ ମନସ୍କ କରିବା ସମାବେଶର ଉଦ୍ଦେଶ୍ୟ। କାରଣ ଭାରତ ଯେତିକି ବିକଶିତ ହେବ, ପ୍ରବାସରେ ଭାରତୀୟଙ୍କର ସେତିକି ପ୍ରଭାବ, ପ୍ରତିଷ୍ଠା ଓ ଭାବମୂର୍ତ୍ତି ବଢ଼ିବ।
ଆମ ସହିତ ଯେଉଁ ଅତିଥିମାନେ ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଦୂରଦର୍ଶନ ଷ୍ଟୁଡ଼ିଓରେ, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରାଇଦେଉଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ ବେନହୁର। ସେ ଜଣେ ଶିଶୁ ସାହିତ୍ୟିକ ଏବଂ ସ୍ତମ୍ଭକାର ଭାବେ ପରିଚିତ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେନହୁର। ଏବଂ ଆମ ସହିତ ଅଛନ୍ତି ସରୋଜ ସାମଲ। ସେ ଜଣେ ଶିକ୍ଷାବିତ୍ ଏବଂ ବିଶେଷ କଥା ହେଉଛି ସେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରବକ୍ତା ଅଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଦୂରଦର୍ଶନ ଷ୍ଟୁଡ଼ିଓକୁ। ଶ୍ରୀଯୁକ୍ତ ବେନହୁର, ମୁଁ ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରବାସୀ ଭାରତୀୟ ଦିବସ ଆମେ ଦୀର୍ଘ ବର୍ଷ ଧରି ପାଳନ କରି ଆସୁଛେ ଏବଂ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି ଏବଂ ତାହା ହେଉଛି ସବୁଠାରୁ ଭଲ କଥା ହେଉଛି ଆମ ଓଡ଼ିଶାରେ ଏକ ପାଳନ କରିବାକୁ ଯାଉଛି। ଏଥିରେ ଯେଉଁ ଥିମ୍ ରହିଛି ସେ ସମ୍ପର୍କରେ ପ୍ରାଥମିକ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ମଣିଷ ମାତ୍ରେ ସମସ୍ତେ ସୁବିଧା ସୁଯୋଗ ଖୋଜନ୍ତି। ଆମର ଯେଉଁମାନେ ପ୍ରବାସୀ ଭାରତୀୟ ହେଇଛନ୍ତି, ସେମାନେ କିଛି ଗୋଟେ ନୂଆ ସ୍ୱପ୍ନ, ନୂଆ ଆଶା ଏକଥା ନେଇ ଯାଇକି ପ୍ରବାସରେ ରହିଛନ୍ତି। କିନ୍ତୁ ଆବଶ୍ୟକ ଅଛି ସେମାନଙ୍କୁ ନିଜ ମାଟି ସହିତ ଯୋଡ଼ି ହେବା। କାରଣ ଯିଏ ଯେତେ ଦୂରକୁ ଗଲେ ମଧ୍ୟ ତା ମାଟି ପରିଚୟ ତାଠାରୁ ଦୂରକୁ ଯିବ ନାହିଁ। ଏପରିକି ତା ନିଜର ଭାଷା ମଧ୍ୟ, ତା ସଂସ୍କୃତି, ତା ଚଳଣି ସବୁ କଥା ତା ସାଥିରେ ଯିବ। ଅନ୍ୟ ପକ୍ଷରେ ଦେଖିଲେ ଆମେ ଆଜି ଯେଉଁ ଓଡ଼ିଶାକୁ ଦେଖୁଛେ, ତା ଭିତରୁ ଅନେକ ଓଡ଼ିଆ ବର୍ତ୍ତମାନ ବିଦେଶରେ ବାସ କରୁଛନ୍ତି ଏବଂ ଭାରତୀୟ ମଧ୍ୟ କୁହାଯାଉଛି ଯେ 3 କୋଟି 50 ଲକ୍ଷରୁ ଅଧିକ, 4 କୋଟି ପାଖାପାଖି ବିଭିନ୍ନ ଦେଶରେ ବାସ କରୁଛନ୍ତି। ଏବଂ ଆଜି ଯେଉଁ ଆମେ ଯାହା ପରିସଂଖ୍ୟାନ ଦେଖୁଛେ ଯେ ଯେଉଁ ସଭା ହେଉଛି ବା ଯେଉଁ ସମାବେଶ ହେଉଛି ଏ ନିମନ୍ତେ, ସେଥିପାଇଁ 45ଟି ଦେଶରୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ସବୁ ଥଇଥାନ ବ୍ୟବସ୍ଥା କରାହେଇଛି। ବଡ଼ କଥାଟି ହେଉଛି, ଆପଣ ଯାହା କହିଲେ ଯେ ସେମାନଙ୍କୁ ଯୋଡ଼ିବା, ଯୋଡ଼ି ରଖିବା ଏବଂ ଏଇ କାର୍ଯ୍ୟରେ ମୋର ଲକ୍ଷ୍ୟ ହେଉଛି ଯେ ମୁଁ ଭାବୁଛି ଯେ କେବଳ ସାଂସ୍କୃତିକ ବିନିମୟ ହେବନି, ଏଥିରେ ମଧ୍ୟ ଗୋଟେ ଅର୍ଥନୈତିକ ବିନିମୟ ହେବ ଏବଂ ଗୋଟେ ରାଜନୈତିକ ସଂଯୋଗ ମଧ୍ୟ ସ୍ଥାପିତ ହେବ। ଧରାଯାଉ ଗୋଟିଏ ଦେଶରେ ଅଛନ୍ତି ଜଣେ ଭାରତୀୟ, ତେଣୁ ଭାରତୀୟତାକୁ ଧରିକିରି ସେ ସେଠି ଅଛନ୍ତି, ସେଥିର ସେ ନାଗରିକତା ନେଇଥାଇପାରନ୍ତି, କିନ୍ତୁ ତାଙ୍କର ମୂଳ ଯେଉଁ ଭାରତୀୟତା ତାକୁ ମଧ୍ୟ ସେ ଯୋଡ଼ି ରଖିବେ ସେଠି। ତେଣୁ ଅର୍ଥନୈତିକ ଭାବେ ଆମେ ତାଙ୍କ ସହିତ ଯୋଡ଼ି ହୋଇପାରିବା, ତାଙ୍କ ସହିତ ସାଂସ୍କୃତିକ ଭାବେ ଯୋଡ଼ି ହୋଇପାରିବା ଏବଂ ରାଜନୈତିକ ଦିଗରୁ ମଧ୍ୟ ଆମେ ଯୋଡ଼ି ହୋଇପାରିବା। ସାଂସ୍କୃତିକ କ'ଣ, ତାଙ୍କର କ'ଣ ଲାଭ ବି ହେବ, ଏ କଥାଟାକୁ ଆମେ ବିଚାର କରିବାର କଥା।
ନିଶ୍ଚିତ ଭାବେ।
କାରଣ ଯେଉଁମାନେ ଧରାଯାଉ ଭାରତ ବିକଶିତ, ସେ ମୂଳ ଭାରତୀୟ ବୋଲି ତାଙ୍କର ଯେଉଁ ପରିଚୟ, ସେଠି ଯେ ଗୋଟେ ବିକଶିତ ଦେଶର ଇଏ ହେଉଛନ୍ତି ପୁରାତନ ଜଣେ ବ୍ୟକ୍ତି। ତେଣୁ ତାଙ୍କ ପରିଚୟରେ ମଧ୍ୟ ଗୋଟାଏ ବୃଦ୍ଧି ଘଟିବ। ଏବଂ ଆପଣ ଜାଣନ୍ତି, ଯେମିତି ଗଛର ଚେର, ସେମିତି ପ୍ରତ୍ୟେକ ବ୍ୟକ୍ତିର ତାର ମୂଳ ଭାଷାଟି ଏବଂ ତାର ସଂସ୍କୃତି ଚେର ଭଳି କାମ କରେ। ଯେମିତି ଗଛ ଚେର ମାଧ୍ୟମରେ ସାର ସଂଗ୍ରହ କରେ, ସେମିତି ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ, ତାର ଯେଉଁ ବିକାଶ, ସେ ମଧ୍ୟ ସେ ଚେର ସହିତ ଯୋଡ଼ା। ତେଣୁ ଇଏ ଗୋଟେ ଅତ୍ୟନ୍ତ ଆନନ୍ଦର କଥା ଯେ 2003 ମସିହାରୁ ଗୋଟିଏ ଏଭଳି ପଦକ୍ଷେପ ନିଆହେଇଛି। ମଝିରେ ବୋଧ ହୁଏ କରୋନା ପାଇଁ ବନ୍ଦ ଥିବ, ସେଥିପାଇଁ 18ତମ ଦିବସ ପାଳନ କରାଯାଉଛି। ମୁଁ ଭାବୁଛି ଗୋଟିଏ ସାଂସ୍କୃତିକ ଜଗତରେ କେବଳ ନୁହେଁ, ସାମାଜିକ ଦିଗରୁ ବିଚାର କଲେ, ଅର୍ଥନୈତିକ ଦିଗରୁ ବିଚାର କଲେ ଏବଂ ଅନ୍ୟ ସବୁ ଦିଗରୁ ବିଚାର କଲେ ଆମେ ଏ କଥାଟିକୁ ଖୁବ୍ ସୁନ୍ଦର ଭାବରେ ଆଗକୁ ଆହୁରି ସୁନ୍ଦର କରି କରିବା ଉଚିତ ହେବ।
ନିଶ୍ଚିତ ଭାବେ ବହୁତ ମୂଲ୍ୟବାନ କଥା ଆପଣ ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ସାମଲ ସରୋଜ ବାବୁ। ମୁଖ୍ୟ କଥା ହେଉଛି, ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଭାର ଦାୟିତ୍ୱ ନେବା ପରଠାରୁ ଆପଣ ଦେଖିବେ ସେ ପ୍ରବାସୀ ଭାରତୀୟ ଉପରେ ଗୁରୁତ୍ୱ ଅଧିକ ବହନ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ମଧ୍ୟ। ଆପଣ ଦେଖିବେ, ଯେତେବେଳେ ବିଦେଶ ଗସ୍ତରେ ଯାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳେ ପ୍ରଥମେ ଭାରତୀୟଙ୍କ ସହିତ, ପ୍ରବାସୀ ଭାରତୀୟଙ୍କ ସହିତ ସେ ଆଲୋଚନା କରୁଛନ୍ତି, କିଭଳି ଭାବେ ଭାରତର ଅର୍ଥନୀତି ସୁଦୃଢ଼ ହେବ, କିଭଳି ଭାବେ ଆମର ସଂସ୍କୃତି ପରମ୍ପରା ସେଠି କଳା ସଂସ୍କୃତି ପରମ୍ପରା ପ୍ରଚାର ପ୍ରସାର ହେବ, ସେ ନେଇ ଆଲୋଚନା କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଭାରତ ସରକାର ନିଷ୍ପତ୍ତି ନେଲେ ଓଡ଼ିଶାରେ ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏବଂ ଆମେ ମଧ୍ୟ ଜଣେ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଭାବେ ଗର୍ବ କରିବା କଥା, ଗର୍ବ ମଧ୍ୟ କରୁଛେ। ଆପଣ ଏଇ ଯେଉଁ ଉତ୍ସବଟି ଏଠି ପାଳନ ହେଉଛି, ପ୍ରାଥମିକ ଭାବେ ଆପଣ କ'ଣ କହିବେ?
ମୋଦିଜୀ ସବୁଥିରେ ପ୍ରାଧାନ୍ୟ ଓଡ଼ିଶାକୁ ଦେଉଛନ୍ତି, ଓଡ଼ିଆମାନଙ୍କୁ ଦେଉଛନ୍ତି। ଏକ୍ଜାମ୍ପଲ୍ ଦେଇକି ମୁଁ କହିପାରେ ଯେ 2014 ମସିହାରେ ମୋଦିଜୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ। ଆଜି ଦେଖନ୍ତୁ, ଭାରତର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଜଣେ ଓଡ଼ିଆ ଲୋକ। କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ବି ଓଡ଼ିଆ ଲୋକ ଫାର୍ଷ୍ଟ ଟାଇମ୍ ହେଇଛନ୍ତି। ଇଭେନ୍ RBI governor ବି ମୋଦିଜୀଙ୍କ ପିରିୟଡ଼ରେ ଫାର୍ଷ୍ଟ ଟାଇମ୍ ଜଣେ ଓଡ଼ିଆ ଲୋକ ହେଲେ। ଖାଲି ସେତିକି କଥା ନୁହେଁ, ଆପଣ ଯେଉଁ କଥା କହୁଥିଲେ, 1915 ମସିହାରେ ସାଉଥ ଆଫ୍ରିକାରେ ଯେଉଁ ଲ ପ୍ରାକ୍ଟିସ୍ କରୁଥିଲେ କୋର୍ଟ ଅଫ୍ ନାଟାଲରେ ଗାନ୍ଧିଜୀ, 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଆମେ 47ରେ ସ୍ୱାଧୀନତା ପାଇଲୁ। କିନ୍ତୁ ସେ 47ରୁ 2003 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ବାଜପେୟୀଜୀ ସରକାରକୁ ଆସିବା ପର୍ଯ୍ୟନ୍ତ, ଏ କୌଣସି ଭାରତୀୟ ସରକାର ଆମ ଦେଶ ବାହାରେ ରହୁଥିବା ଭାରତୀୟମାନଙ୍କ ଲାଗି ଏମିତି କିଛି ପ୍ରବାସୀ ଭାରତୀୟ ଦିବସ କଥା କରିନଥିଲେ। ପ୍ରଥମେ ଆସିଲେ ଅଟଲଜୀ, ଯିଏକି ପ୍ରବାସୀ ଭାରତୀୟ ଦିବସ 2003 ମସିହାରେ ଅର୍ଗାନାଇଜ୍ କଲେ। ତାପରେ ମୋଦିଜୀ ଆସିଲେ, 2014 ମସିହାରୁ କନସିଷ୍ଟେଣ୍ଟଲି ପ୍ରବାସୀ ଭାରତୀୟ ଦିବସ ସେ ସେଲିବ୍ରେଟ୍ କରାଯାଉଛି ସାରା ଦେଶରେ। ଏଇ ପରିପ୍ରେକ୍ଷୀରେ ମୋର ମନେ ପଡ଼ୁଛି, ଭାରତର ମହାନୀୟତା କ'ଣ ତାକୁ ଲେଖିବା ପାଇଁ ଯାଇ ଆମେରିକାର ଜଣେ ରାଇଟର ଆସିଲେ, ମାର୍କ ଟ୍ୱେନ୍। ମାର୍କ ଟ୍ୱେନ୍ ଲେଖିଲେ, "India is big in size and great in synthesis. It's the cradle of human civilization, the birthplace of human races, the mother of history, the grandmother of tradition and the great grandmother of legend." Bharat ଏତେ ମହାନ, ଏ କଥାକୁ ଖାଲି ଭାରତୀୟମାନେ ସ୍ୱୀକାର କରୁଛନ୍ତି ସେ କଥା ନୁହେଁ, ଆମେରିକୀୟ ରାଇଟର ବି, 20th ସେଞ୍ଚୁରୀର ରାଇଟର ମାର୍କ ଟ୍ୱେନ୍ ଏକଥା ସ୍ୱୀକାର କରିଛନ୍ତି। ତେଣୁ ଦେଖନ୍ତୁ, ଭାରତ ବର୍ଷର ଯଦି ଆପଣ କହିବେ ଭାରତୀୟତା ବା ଭାରତ ବୋଲି କହିଲେ, ଭାରତର କେତେ ଗୁଡ଼ିଏ ଦୃଶ୍ୟମାନ ସାଇଡ଼୍ ଅଛି, କେତେ ଗୁଡ଼ିଏ ଅଦୃଶ୍ୟ ସାଇଡ଼୍ ଅଛି। ଆପଣ ଦେଖନ୍ତୁ, ଗୋଟେ ମଣିଷର ଶରୀରଟିଏ ଅଛି, ଶରୀରକୁ ଆପଣ ଦେଖିପାରିବେ, କିନ୍ତୁ ଶରୀର ଭିତରେ ଅଛି ଆତ୍ମା, ଯେଉଁଟା ଅଦୃଶ୍ୟ, ତାକୁ ଦେଖିପାରିବେନି। ଠିକ୍ ସେମିତି ଆପଣ ଯଦି ଭାରତୀୟ ଜାତୀୟତାର କଥା କହିବେ, ଭାରତ ଗୋଟେ ଜାତି ହିସାବରେ କହିବେ, ଓଡ଼ିଶା ଗୋଟେ ଜାତି ହିସାବରେ କହିବେ, ଏ ଜାତିର ଗୋଟେ ଶରୀର ଅଛି, ଯେଉଁଟାକୁ ଆପଣ ଓଡ଼ିଶାର ଯଦି ଶରୀର କଥା କହିବେ, ଆପଣ ଜଗନ୍ନାଥ ମନ୍ଦିର ପୁରୀ କଥା କହିବେ, ଆପଣ ଗୁପ୍ତେଶ୍ୱର ମନ୍ଦିର କଥା କହିବେ, ଆପଣ ସମଲାଇ ମନ୍ଦିର କଥା କହିବେ, ଆପଣ କୋଣାର୍କ ମନ୍ଦିର କଥା କହିବେ, ଯେଉଁଟା ଓଡ଼ିଆମାନଙ୍କୁ ମାନେ ପୃଥିବୀକୁ ଦେଖେଇ ପାରୁଥିବା ଜିନିଷ ହେଉଛି ସେଟା ଶରୀର। ଆଉ ଗୋଟେ ହେଉଛି ଆତ୍ମା, ଯେଉଁଟାକୁ ଦେଖି ହୁଏନି। ଓଡ଼ିଶାର ଆତ୍ମାରେ କ'ଣ ଅଛି? ଅତିଥି ଦେବ ଭବ। ଅତିଥିକୁ ଆପଣ ଦେବତା ଭଳି ମନେ କରନ୍ତୁ। ଓଡ଼ିଶାର ଅଛି କ'ଣ, ଆତ୍ମାରେ କ'ଣ ଅଛି ଯେ ଆତିଥେୟତା, ଯେଉଁଟାକୁ ଦେଖି ହୁଏନି। ତେଣୁ ଦେଖା ଯାଉନଥିବା ଜିନିଷକୁ ଓଡ଼ିଶାର ସଂସ୍କୃତି କୁହାଯାଏ।
ଏବଂ ଦେଖାଯାଉଥିବା ଜିନିଷକୁ ଓଡ଼ିଶାର ସଭ୍ୟତା କୁହାଯାଏ। ତେଣୁ ଯେତେବେଳେ ମୋଦିଜୀ ଡିସାଇଡ଼୍ କଲେ କ'ଣ ଏଇ ଜାନୁଆରୀ 6 9 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ କ'ଣ ହେବ, ସେଲିବ୍ରେଟ୍ ହେବ, ଅର୍ଥାତ୍ ଆମେ ସାରା ପୃଥିବୀକୁ ଦେଖେଇ ପାରିବା ଓଡ଼ିଆତ୍ୱର କ'ଣ, ସଭ୍ୟତା ଓଡ଼ିଆମାନଙ୍କର କ'ଣ, ଓଡ଼ିଆମାନଙ୍କର ସଂସ୍କୃତି କ'ଣ, ତାକୁ ବହୁତ ଭଲରେ ଦେଖାଇ ପାରିବା। ତା ସହିତ ସାର୍ କହୁଥିଲେ, ଦାସ ବେହେନୁର ସାର୍ କହୁଥିଲେ ଯେ ଖାଲି ଆମେ ସଂସ୍କୃତି ଆଉ ସଭ୍ୟତାକୁ ପ୍ରତିପାଦିତ କରିବା ପାଇଁ ଏହାକୁ ସେଲିବ୍ରେଟ୍ କରୁଛନ୍ତି ସେ କଥା ନୁହେଁ। ଆର ଇକୋନୋମିକ୍ ଡାଇମେନସନ୍ ଅଛି, ଆର ଇଣ୍ଟରନ୍ୟାସନାଲ ରିଲେସନସିପ୍ ଡାଇମେନସନ୍ ଅଛି, ଆର ଟେକ୍ନୋଲୋଜିକାଲ ଡାଇମେନସନ୍ ଅଛି। ତେଣୁ ଓଡ଼ିଶାରେ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରିବାର ଅର୍ଥ ସାରା ପୃଥିବୀକୁ ଦେଖେଇ ପାରିବାର ଗୋଟେ ସ୍କୋପ୍ ଆଜି ଓଡ଼ିଆ ଜାତିକୁ ମିଳିଛି ମୋଦି ସରକାର ସମୟରେ, ଯେ ଓଡ଼ିଆମାନେ କେତେ ମହାନ, ଓଡ଼ିଆମାନଙ୍କ ପାଖରେ କେତେ ମହନୀୟତା ଅଛି, ଆତିଥେୟତା ଅଛି ଏବଂ ଓଡ଼ିଶାର ସଂସ୍କୃତି କିଭଳି ସମୃଦ୍ଧ ସଂସ୍କୃତି।
ସେଇଟା ନିଶ୍ଚିତ ଭାବେ ଆମେ ବିଶ୍ୱ ଆଗରେ ଆମେ ଦେଖେଇ ପାରିବା। ପୂର୍ବରୁ ମଧ୍ୟ ଦେଖେଇଛନ୍ତି ଏବଂ ଏଇ ଯେଉଁ ଉତ୍ସବ ମାଧ୍ୟମରେ ମଧ୍ୟ ଆମେ ଦେଖେଇ ପାରିବା। ଆସିବି ବେନୁର, ଆମେ ଯଦି ଗୋଟେ ରିପୋର୍ଟ ଯାହା କହୁଥିଲା ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁଭଳି ଭାବେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ମଧ୍ୟ ସହଭାଗିତା ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 2023-24ର ରିପୋର୍ଟ ଯାହା କହୁଛି 129 ବିଲିୟନ ଡଲାର ଆସିଛି ଭାରତକୁ, ଭାରତବର୍ଷକୁ। ଏଇ ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ହେବା ପରେ ମୁଁ ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହିଁଲି ଯେ ଓଡ଼ିଶା ସ୍ପେସିଫିକ୍ ଭାବେ ଓଡ଼ିଶାରେ କିଭଳି ଭାବେ ଆର୍ଥିକ ପରିସ୍ଥିତିକୁ ଭବିଷ୍ୟତ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିକଶିତ ହେବ, କାରଣ ବାରମ୍ବାର କୁହାଯାଉଛି ଯେ ଆମର ଅନେକ କଥା ଓଡ଼ିଶାରେ ଗୋପନ ହେଇକି ଅଛି, ଯେଉଁଟା ବାହାରକୁ ଆସିନାହିଁ। ଭାରି ସୁନ୍ଦର ଭାବରେ ତ ସରୋଜ ବାବୁ ସବୁ କଥା କହିଲେ ଯେ ଗୋଟେ ବାହାର କଥା ଅଛି, ଗୋଟେ ଭିତର କଥା ଅଛି। ବାହାର କଥା ଦିଶିବ, ମୁଁ ଭାବୁଛି ଓଡ଼ିଶାର ଭିତର କଥା ଲୋକ ଜାଣିନାହାନ୍ତି। ଓଡ଼ିଆମାନଙ୍କର ଯେଉଁ କାର୍ଯ୍ୟକୁଶଳତା, ଓଡ଼ିଶାର ଯେଉଁ ୟାର ଖଣିଜ ପଦାର୍ଥଠୁ ଆରମ୍ଭ କରିକିରି ଜଳ ସମ୍ପଦଠୁ ଆରମ୍ଭ କରି ୟାର ଯେଉଁ ମାନବ ସମ୍ବଳ, ସେ ତ ତାର ଉଦାହରଣ କେତେ ଦେଇସାରିଛନ୍ତି। କାରଣ ଓଡ଼ିଆମାନେ ଯୁଆଡ଼େ ଯାଇଛନ୍ତି ସାରା ବିଶ୍ୱରେ ତାଙ୍କର କର୍ମଠତା ଦେଖେଇଛନ୍ତି, ତାଙ୍କର ବଡ଼ପଣିଆ ଦେଖେଇଛନ୍ତି। ଆମେ ଯଦି ଅତୀତ କାଳରୁ ଦେଖିବା ମଧ୍ୟ ଓଡ଼ିଆମାନଙ୍କର କେବଳ ସାହିତ୍ୟ ସଂସ୍କୃତି କଥା ନୁହେଁ, ବହୁ କ୍ଷେତ୍ରରେ ସେ କଥା ତ ଆରମ୍ଭ କରିଥିଲେ ମଧୁସୂଦନ ଦାସ ଯାଇକରି 1897ରେ। ସେତେବେଳେ 8ଟା ବଡ଼ ବଡ଼ ପେଟିରେ ନେଇଥିଲେ ଓଡ଼ିଶାରେ ତିଆରି ହେଇଥିବା କାରୁକଳା କଥା, ଇଏ ତାରକସି କଥା, କଲମକାରୀ କାମ, ଏସବୁ ବହୁତ କଥା ନେଇକି ଦେଖେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ କଥାଟି ଆପଣ କହିଲେ ଯେ ଫୋକସ୍କୁ ଆସିଛି ଓଡ଼ିଶା, ଓଡ଼ିଶାର ଭିତର କଥାଟାକୁ ଏଇ ମାଧ୍ୟମରେ ଯେଉଁ 8, 9, 10 ଏଇ 3 ଦିନ ଭିତରେ ସେମାନେ ଜାଣିବାକୁ ପାଇବେ। ତେଣୁ ଓଡ଼ିଶାର ଯେଉଁ ସମ୍ପଦ ଅଛି, ଯାହାକୁ ଆମେ ସାଧନ ବୋଲି କହିବା, ରିସୋର୍ସ, ଏଇଟା ଯେତେବେଳେ ଆସିବ, ଲୋକଲୋଚନକୁ ଆସିବ ଏବଂ ସେଇମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ଇଏ ପ୍ରଚାରିତ ହେବ, ପ୍ରସାରିତ ହେବ। ମୁଁ ଧରାଯାଉ ଗୋଟିଏ କଥା କହୁଛି, ଆମର ହରିରାଜପୁରର ଧରାଯାଉ ପଟ ପେଣ୍ଟିଂ କି ସମ୍ବଲପୁରୀ ବସ୍ତ୍ର ହେଲା କି ମନମୁଣ୍ଡାର ଅମକ କଥା ହେଲା, ଆମର ସାରା ଓଡ଼ିଶାରେ ଦେଖିବେ ବିଭିନ୍ନ ଅଞ୍ଚଳରେ ଆମେ କେବଳ ଆମର କାରୁକାର୍ଯ୍ୟ ଦେଖେଇଛୁ, ଭାସ୍କର୍ଯ୍ୟ ଦେଖେଇଛୁ, କିନ୍ତୁ ଗୋଟେ ସମୟ ଥିଲା ଓଡ଼ିଶାର ଏ ଯେଉଁ କାର୍ପାସ ଶିଳ୍ପ ଇଏ ପୃଥିବୀ ବିଖ୍ୟାତ ହେଇଥିଲା। ତେଣୁ ସେଇ ଦିଗରେ ଯେଉଁ କଥା ଆପଣ କହୁଛନ୍ତି ଏତିକି ମିଲିୟନ ଡଲାର ଆମର ଆସିଛି, ଇଏ ତ ଭାରତ ପାଇଁ ଆସିଛି, କିନ୍ତୁ ଓଡ଼ିଶା ତାର କେତେ ଆମେ ହିସାବ ତ ମୁଁ ମୋ ପାଖରେ ସେ ହିସାବ ନାହିଁ, ଓଡ଼ିଶା ବୋଧେ ତା ଦେହରୁ ବଡ଼ ଭାଗ ପାଇନି।
ଭାରତ ପାଇଁ ଆସିଛି,
କିନ୍ତୁ ସମୟ ଆସୁଛି, ଆଜି ମୋଦିଜୀ ଯେଉଁ କଥା କରିଛନ୍ତି, ମୁଁ ଆମର ଓଡ଼ିଶା ଆସିଛି ଫୋକସ୍ରେ, ମୋତେ ଗୋଟେ ପୁରା ଦିଶୁଛି, ଗୋଟେ ସୁନା ଓଡ଼ିଶାର ମାନଚିତ୍ର ଦିଶୁଛି ଯେ ୟାର ଯେଉଁ ଗୌରବ ଯାହା ଗୋପନରେ ଥିଲା ବର୍ତ୍ତମାନ ତାହା ବିକଶିତ ହେବ ଏବଂ ଆଲୋକ ଦେଖିବ ଏବଂ ସାରା ପୃଥିବୀ ଏଇ ଉତ୍ସବ ମାଧ୍ୟମରେ ଭାରତୀୟମାନେ ତ ଜାଣିବେ, କିନ୍ତୁ ଏଇ ମାଧ୍ୟମରେ ସାରା ପୃଥିବୀ ବି ଜାଣିବ। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ମୂଳ ଭାରତୀୟ, ପ୍ରବାସୀ ଭାରତୀୟ, ଭାରତୀୟ, ମୁଁ ଧରାଯାଉ ବୁଲି ଯାଇଛି କିଛି ଦିନ, ମାସେ ଦେଢ଼ ମାସ, ବା ମୋର କିଏ ସମ୍ପର୍କୀୟ ଅଛନ୍ତି, ମୁଁ ସେଠି ଭାରତୀୟ, କିନ୍ତୁ ଯେଉଁମାନେ ଏଠୁ ଯାଇ ସେଠି ନିବାସ କରିଛନ୍ତି ସେମାନେ ହେଉଛନ୍ତି ପ୍ରବାସୀ ଭାରତୀୟ। କିନ୍ତୁ ବହୁତ ଦିନରୁ ଯେ ଯାଇ ସେମାନଙ୍କର ପରିଚୟ ଯୋଡ଼ି ସାରିଛନ୍ତି ସେ ମାଟି ସହିତ, ସେମାନେ ହେଲେ ମୂଳ ଭାରତୀୟ। କିନ୍ତୁ ଏଇ ତିନୋଟି ଭିତରେ ପ୍ରବାସୀ ଭାରତୀୟ ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସମ୍ପର୍କ ରଖିଛନ୍ତି ଏବଂ ସେଇମାନେ ହିଁ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ଯେମିତି କେଡ଼େ ସୁନ୍ଦର ଭାବରେ ସେ କେତେ କଥା କହିଲେ ଯେ ଅତିଥି ଦେବୋ ଭବ, ସେ ଅତିଥିମାନେ ଆମେ ଆସୁଛନ୍ତି, ଆମେ ସମସ୍ତେ 8, 9, 10 3 ଦିନ ଯେମିତି ତାଙ୍କୁ ମାନେ ନିଜେ ଜଣେଇଦେବା ଯେ ଓଡ଼ିଆମାନେ କେତେ ଅତିଥି ପରାୟଣ। ଏ କଥାଟା ବଡ଼ କଥାଟେ।
ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଶ୍ରୀଯୁକ୍ତ ସାମଲ, ଆପଣ ଦେଖିବେ ଲକ୍ଷାଧିକ ଲୋକ ବିଦେଶରେ ରହୁଛନ୍ତି। ଓଡ଼ିଶା କଥା ଯଦି ମଧ୍ୟ କହିବା, ହଜାର ହଜାର ଲୋକ ଓଡ଼ିଶାରୁ ଯାଇକି ସେଠି ପ୍ରବାସୀ ଭାରତୀୟ ଭାବେ ରହୁଛନ୍ତି। ଯାହା ସାର୍ କହିଲେ, ମୂଳ ଭାରତୀୟ ମଧ୍ୟ ରହୁଛନ୍ତି, ପ୍ରବାସୀ ଭାରତୀୟ ରହୁଛନ୍ତି। ଏମିତି ଅନେକ ସମୟରେ ଯାତାୟାତ ମଧ୍ୟ ହେଉଛି, ସେ ବ୍ୟବସାୟ କ୍ଷେତ୍ର ହେଉ, ଦକ୍ଷତା ବିକାଶ କଥା ହେଉ। ଆପଣ ଦେଖିବେ ଯଦି IT କଥା କହିବା, ଅନେକ ଓଡ଼ିଶା ଯୁବକ ଯୁବତୀ ବିଦେଶରେ IT ସେକ୍ଟରରେ କାମ କରୁଛନ୍ତି। ଏମିତି ଆମ ଘର ଲୋକ ମଧ୍ୟ ଅଛନ୍ତି, ଆପଣଙ୍କ ଫ୍ୟାମିଲି ବି ଥାଇପାରନ୍ତି। ମୋର ଏଠି ମୂଳ ପ୍ରଶ୍ନ ହେଉଛି, ଯଦି ଅନ୍ୟ ଦେଶ ବିକାଶ ହେଉଛି, ଅନ୍ୟ ଦେଶରେ ଥିବା ଆମ ପିଲାମାନେ ଯାଇକି, ଆମ ଲୋକମାନେ ଯାଇକି ସେଠି ତାଙ୍କ ବିକଶିତ କଥା ବୁଝୁଛନ୍ତି, ତାଙ୍କ ଦେଶର ଆର୍ଥିକ ବିକାଶ କେମିତି ହେଉଛି। ଆମେ ବର୍ତ୍ତମାନ ଭାରତ ବିକଶିତ ଭାରତ କଥା କହୁଛେ, ଆମେ ବର୍ତ୍ତମାନ ବିକଶିତ ଓଡ଼ିଶା କଥା ଚିନ୍ତା କରୁଛେ, ଯେଉଁଥିପାଇଁ କି ହୁଏତ ମୋଦିଜୀ ଏଇ ପ୍ରସ୍ତାବଟି ଏଠି ଦେଇଛନ୍ତି ଏବଂ ଗୋଟେ ଭଲ ପ୍ରସ୍ତାବ କରିଛନ୍ତି। ୟାଦ୍ୱାରା କିଭଳି ଭାବେ ଆମର ଯେଉଁ ଦକ୍ଷତା ବିକାଶ ହେଇପାରିବ, କିଭଳି ଭାବେ ଆମର ରୋଜଗାର ବଢ଼ିପାରିବ, ଏଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆମର ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ସହଭାଗିତା କିଭଳି ଭାବେ ହେବ ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ପାଇଁ?
ଭାରତୀୟମାନେ ଏବଂ ଓଡ଼ିଆମାନେ ଭାରତ ବାହାରେ ବିଦେଶରେ ସବୁ ରହିଛନ୍ତି, ସେମାନଙ୍କର କ'ଣ ସହଭାଗିତାରେ ଆମ ଦେଶ ଆଗେଇ ପାରିବ, ଆମ ରାଜ୍ୟ ବି ଆଗେଇ ପାରିବ। ଦେଖନ୍ତୁ, ଏଇ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହୁଁଛି, ମାଇକ୍ରୋସଫ୍ଟର ଓନର ବିଲ୍ ଗେଟ୍କୁ ଥରେ ପ୍ରଶ୍ନ ପଚରା ହେଲା ଯେ ଆପଣ ଭାରତୀୟମାନଙ୍କୁ ଆପଣଙ୍କ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟରେ କାହିଁକି ସର୍ବୋଚ୍ଚ ସ୍ଥାନ ଦେଇଛନ୍ତି? ତାର ଉତ୍ତର ଦେବା ପାଇଁ ଯାଇ ବିଲ୍ ଗେଟ୍ କହିଲେ, ମୁଁ ଚାହୁଁଛି ଆଉ ଗୋଟାଏ ମାଇକ୍ରୋସଫ୍ଟ କୌଣସି ଜାଗାରେ ତିଆରି ନ ହେଉ। ଭାରତୀୟମାନଙ୍କୁ ଯଦି ମାଇକ୍ରୋସଫ୍ଟରେ ସର୍ବୋଚ୍ଚ ସ୍ଥାନ ନ ଦିଆହୁଏ, ସେମାନେ ଡିସାଟିସ୍ଫାଏଡ଼୍ ହେବେ। ଡିସାଟିସ୍ଫାଏଡ଼୍ ହେଲେ ମୋ କମ୍ପାନୀକି ଛାଡ଼ିଦେବେ। ମୋ କମ୍ପାନୀକି ଛାଡ଼ିଦେଲେ ଆଉ ଗୋଟେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ମାଇକ୍ରୋସଫ୍ଟ ଆସିବ। ତେଣୁ ମୁଁ ଭାରତୀୟମାନଙ୍କୁ ସର୍ବୋଚ୍ଚ ସ୍ଥାନ ମାଇକ୍ରୋସଫ୍ଟରେ ଏଇଥିପାଇଁ ଦେଉଛି, ସେମାନେ ଖୁସିରେ ରୁହନ୍ତୁ ଏବଂ ମୋ ପାଖରେ ରୁହନ୍ତୁ, ଆମେରିକାରେ ରୁହନ୍ତୁ। ତାଙ୍କର ଏହି ଉକ୍ତି ପ୍ରତିପାଦିତ କରେ କେତେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆଜି ଭାରତୀୟମାନେ, କେତେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆଜି ଓଡ଼ିଆମାନେ। ଆପଣ ଶିକ୍ଷା କ୍ଷେତ୍ର ଦେଖନ୍ତୁ, ଆପଣ ସାହିତ୍ୟ କ୍ଷେତ୍ର ଦେଖନ୍ତୁ, ଆପଣ ଇଞ୍ଜିନିୟରିଂ ଟେକ୍ନୋଲୋଜି କଥା ଦେଖନ୍ତୁ, ସାଇନ୍ସ ଟେକ୍ନୋଲୋଜି କଥା ଦେଖନ୍ତୁ, ସ୍ପେସ୍ ଟେକ୍ନୋଲୋଜି କଥା ଦେଖନ୍ତୁ, ସବୁଠି ପ୍ରଚଣ୍ଡ ଦକ୍ଷତା ଏବଂ କ୍ଷମତାର ଅଧିକାରୀମାନେ ହେଉଛନ୍ତି ଭାରତୀୟ ଏବଂ ଅଧିକାରୀମାନେ ହେଉଛନ୍ତି ଓଡ଼ିଆମାନେ। ତେଣୁ ମୁଁ ଯେଉଁ କଥା କହୁଥିଲି ଯେ କିନ୍ତୁ ଏଇ ଓଡ଼ିଆମାନେ ପ୍ରବାସୀ ଓଡ଼ିଆ ହେଇଛନ୍ତି ବା ଏଇ ଭାରତୀୟମାନେ ପ୍ରବାସୀ ଭାରତୀୟ ହେଇଛନ୍ତି, ଅର୍ଥାତ୍ ସେମାନଙ୍କର ଶରୀର ରହୁଛି ଓଡ଼ିଶା ବାହାରେ ବା ଭାରତ ବାହାରେ, କିନ୍ତୁ ଯିଏ ଭାରତରେ ଜନ୍ମ ହେଇଛି ଆତ୍ମାରେ ତ ସିଏ ଭାରତୀୟ, ତା ଆତ୍ମାରେ ଭାରତୀୟତା ରହୁଛି। ତେଣୁ ଆମେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଉଛୁ ଆମେ ଆମର ଆତ୍ମା ଠାରୁ କେବେ ହେଲେ ବିଚ୍ଛିନ୍ନ ହେବୁ ନାହୁଁ। ତେଣୁ ଆପଣମାନେ ଭାରତୀୟ ହୁଅନ୍ତୁ ଅଛନ୍ତି, କିନ୍ତୁ ଆଜି ପ୍ରବାସରେ ଅଛନ୍ତି, ଅଲଗା ଦେଶର ସିଟିଜେନସିପ୍ ବି କେତେ ଜଣ ନେଇସାରିଲେଣି, କେତେ ଜଣ ନେଇସାରିଲେଣି, କିନ୍ତୁ ଆତ୍ମାରେ ଆପଣ ଭାରତୀୟତା। ତେଣୁ ଭାରତୀୟତା କହିଲେ ଯାହା ବୁଝାଯାଏ, ଆପଣଙ୍କ ପାଖରେ ସେଇ ଜିନିଷ ଅଛି। ଏବଂ ଆମେ ଓଡ଼ିଶା ଲୋକମାନେ ଖୁବ୍ ଅତିଥି ପରାୟଣ, ଆମେ ଆପଣଙ୍କୁ ଅତିଥେୟତା ପ୍ରଦାନ କରିବୁ। ଆ ଦ୍ୱାରା କ'ଣ ଓଡ଼ିଶାର ଡେଭଲପମେଣ୍ଟ ହେବ, କ'ଣ ଭାରତର ଡେଭଲପମେଣ୍ଟ ହେବ, ସେ କଥା ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଖଣି, ପାଣି, ଜମି, ଜଳ, ଜଙ୍ଗଲର ଏକ ପ୍ରାଚୁର୍ଯ୍ୟର ଭୂମି ହେଉଛି ଓଡ଼ିଶା। ତା ବାଦ କ'ଣ ହେଉଛି, ଖାଲି ମାଟି ତଳେ ଏଠି ପ୍ରାଚୁର୍ଯ୍ୟ ଅଛି ସେ କଥା ନୁହେଁ, ଆମ ମାଟି ହେଉଛି ରତ୍ନଗର୍ଭା, ମାଟି ଉପରେ ବି ଆମର ପ୍ରାଚୁର୍ଯ୍ୟ ଭରି ହେଇକି ରହିଛି, କିନ୍ତୁ ଆମର ଡେଭଲପମେଣ୍ଟ ପ୍ରପର ହେଇପାରିନାହିଁ। ସେ ଡେଭଲପମେଣ୍ଟ ଲାଗି ଯେଉଁ ଭାରତୀୟମାନେ ଭାରତ ବାହାରେ ରହୁଛନ୍ତି, ପ୍ରବାସୀ ଭାରତୀୟ, ତାଙ୍କର ଯେତେବେଳେ ଆତ୍ମିକ ଭାବରେ ସେମାନେ ସଂଯୋଜିତ ହେବେ, କାରଣ ଆତ୍ମା ଗୋଟେ ଦେଖନ୍ତୁ, ଗୋଟେ ଜାତିର ଆତ୍ମିକ ରୂପ ହେଉଛି ସେ ଜାତିର ଲୋକମାନେ ଯେଉଁମାନେ ବିଦେଶରେ ରହୁଛନ୍ତି ତାଙ୍କ ମନ, ସେଟା ହେଉଛି ସେ ଜାତିର ଆତ୍ମା। କିନ୍ତୁ ଶରୀରଟା ସେମାନେ କିଛି ଦିନ ପାଇଁ ଓଡ଼ିଶାକୁ ଆସିବେ, ସଶରୀରେ ଓଡ଼ିଶାକୁ ଆସିବେ, ସଶରୀରେ ଭାରତକୁ ଆସିବେ। ତେଣୁ ଆପଣ ଶରୀରକୁ ନେଇକି ବାହାରକୁ ଯାଇପାରନ୍ତି, ଆପଣ ଯେହେତୁ ଭାରତୀୟ, ଆପଣଙ୍କର ଆତ୍ମା କେବେ ହେଲେ ଭାରତ ବାହାରକୁ ଯାଇପାରିବ ନାହିଁ। ତେଣୁ ସେମାନଙ୍କ ପାଖରେ ରିସୋର୍ସେସ୍ ଅଛି, ଫଣ୍ଡ ଅଛି, ସେମାନେ ନିଶ୍ଚିତ ଭାବରେ ଫଣ୍ଡକୁ ବିନିଯୋଗ କରିବେ। ସେ ଫଣ୍ଡ ବିନିଯୋଗ କଲେ ଓଡ଼ିଶାର ଡେଭଲପମେଣ୍ଟ ହେବ। କ'ଣ କ'ଣ ପସିବିଲିଟି ଅଛି ଫଣ୍ଡ ଡେଭଲପମେଣ୍ଟର ମୁଁ କହୁଛି।
ଫାଷ୍ଟ କଥା ଦେଖନ୍ତୁ, ଆଜି ଗୋଟେ ନୂଆ ସେକ୍ଟର ଆସିଛି ଇକୋ ଟୁରିଜିମ୍। ତେଣୁ ସେ ପ୍ରବାସୀ ଭାରତୀୟମାନେ ଇକୋ ଟୁରିଜିମ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିପାରିବେ। ସେକେଣ୍ଡ କଥା ଆସୁଛି ମେଡିକାଲ ଟୁରିଜିମ୍। ମେଡିକାଲ ଟୁରିଜିମ୍ରେ ଓଡ଼ିଶାର ବହୁତ ପ୍ରାଚୁର୍ଯ୍ୟ ଅଛି, କାରଣ ଆଜିକା ଦିନରେ ଆପଣ ଦେଖୁଛନ୍ତି art of super speciality hospital ସବୁ ଭୁବନେଶ୍ୱରରେ ହେଇଯାଉଛି।
ଆଜ୍ଞା, ଆଜ୍ଞା।
ଯଦି ୟୁରୋପିଆନ ମାନେ, ଆମେରିକାନ ମାନେ world quality hospital care treatment ଭୁବନେଶ୍ୱରରେ ପାଇପାରୁଛନ୍ତି, ତାହେଲେ ସେମାନେ ଭୁବନେଶ୍ୱରକୁ ଆସିପାରିବେ। ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ କ'ଣ ହେବ? ମେଡିକାଲ ଟୁରିଜିମର ଡେଭଲପମେଣ୍ଟ ହେବ, ଇକୋ ଟୁରିଜିମର ଡେଭଲପମେଣ୍ଟ ହେବ, ହେରିଟେଜ ଟୁରିଜିମର ଡେଭଲପମେଣ୍ଟ ହେବ। ତା ସାଙ୍ଗରେ ମୁଁ କହିଲି ଯେ ଭାରତୀୟ ପରମ୍ପରା ବି ବଜାୟ ରହିବ, କାରଣ ପରମ୍ପରାଟା ହେଉଛି ସବୁଠୁ ବଡ଼ କଥା।
ଭାବେ।
ପରମ୍ପରାକୁ ନେଇକି ଗୋଟେ କବିତା ଅଛି ହିନ୍ଦୀରେ, "यह परंपरा का प्रवाह है, यह परंपरा का प्रवाह है, कभी न खंडित होगा, पुत्रों के बल पर ही माँ का मस्तक मंडित होगा।" ତେଣୁ ଭାରତୀୟ ଯେଉଁ ପରମ୍ପରା ଅଛି, ଭାରତୀୟମାନେ ପ୍ରବାସୀ ହେଇପାରନ୍ତି, କିନ୍ତୁ ସେ ପରମ୍ପରାକୁ ଯଦି ସେ ଅନୁସରଣ କରିବେ, ବିଦେଶରେ ଥାଆନ୍ତୁ, ଆତ୍ମା ତ ରହିଲା ଦେଶ ଭିତରେ। ତେଣୁ କ'ଣ କରିବେ ସେମାନେ? ଇନଭେଷ୍ଟମେଣ୍ଟ କରିବେ, ଆଉ ସେ ଇନଭେଷ୍ଟମେଣ୍ଟ ମାଧ୍ୟମରେ ଓଡ଼ିଶାର ପ୍ରାଚୁର୍ଯ୍ୟ ବଢ଼ିବ, ଓଡ଼ିଶା ବିକଶିତ ହେବ, ଭାରତ ବିକଶିତ ହେବ।
ଏବଂ ରୋଜଗାର ମଧ୍ୟ ସୃଷ୍ଟି ହେବ ସ୍ଥାନୀୟ।
ଅବଭିୟସଲି, ଯେତେ ପ୍ରକାର ଟୁରିଜିମ କଥା କହିଲି, ଇକୋ ଟୁରିଜିମ।
ନିଶ୍ଚିତ ଭାବେ। ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ବେନୁର।
ଗୋଟେ କଥା ଯୋଡ଼ିବାକୁ ଚାହିଁବି। ବହୁତ ବହୁତ ସୁନ୍ଦର ଭାବରେ ବହୁତ କଥା କହୁଛନ୍ତି, ମୁଁ ଅଟକିବାକୁ ଚାହୁଁନଥିଲି। ଭାରତକୁ ଜ୍ଞାନଗୁରୁ କୁହାଯାଉଛନ୍ତି। ମୁଁ ତ ଭାବୁଛି ଇଏ ଗୋଟିଏ କଥା ଯୋଡ଼ୁଛି ଆଉ ଗୋଟିଏ ନୂଆ ପ୍ରସ୍ଥ ଯେ ଭବିଷ୍ୟତରେ ଭାରତ ହେବ ଜ୍ଞାନ ଟୁରିଜିମର, ମାନେ ଜ୍ଞାନ ପାଇଁ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ହେବ, ଯାହା ଥିଲା ବି ଅତୀତରେ ଭାରତବର୍ଷ।
ଆଜ୍ଞା ଆଜ୍ଞା
ମୁଁ ଆପଣମାନଙ୍କୁ ଗୋଟେ କଥା ଏଠି ମୋର ଆପଣମାନଙ୍କ ଭିତରେ ଆଲୋଚନା କଲାବେଳେ ମନ ଭିତରକୁ ଆସିଲା ଯେ ବାଜପେୟୀଜୀ ଗାନ୍ଧିଜୀଙ୍କର, କାରଣ ବହୁତ ଲୋକ ଯାଇଛନ୍ତି ବିଦେଶକୁ, ଆସିଛନ୍ତି, ଫେରିଛନ୍ତି, ଗାନ୍ଧିଜୀଙ୍କର କଥାଟିକି କାହିଁକି ନେଲେ ଏବଂ ସେ ଯେଉଁ ଆସିଲେ ଫେରିକି, ସେ 1993ରେ ଯାଇଥିଲେ, 1893ରେ ଯାଇଥିଲେ, ଫେରିଲେ 15ରେ, 1915ରେ ଫେରିଲେ। ଆଜି ଯେଉଁ ଆପଣ କହୁଥିଲେ ଯେ ଜାନୁଆରୀ 9ରେ ଫେରିଲେ ବୋଲି, ସେଇ ଦିନଟି କାହିଁକି ଧରିଲେ?
9ରେ।
ୟା ପଛରେ ଆଉ ଗୋଟିଏ ମେସେଜ ଅଛି, ଯେଉଁଟା ଯିବ ଆମର ପ୍ରବାସୀ ଭାରତୀୟ ଭାଇମାନଙ୍କ ପାଖକୁ ଯେ ଆପଣ ଯାଆନ୍ତୁ ବିଦେଶରେ, ସେ ତ ଦୀର୍ଘ ବର୍ଷ, ପାଖାପାଖି 20 ବର୍ଷ ଉପରେ ରହିଲେ ସେଠି, ଆପଣ ଯାଆନ୍ତୁ, ବିକଶିତ ହୁଅନ୍ତୁ, ଭାରତର ପରମ୍ପରା ଯେମିତି କହୁଥିଲେ ଯେ ଯେଉଁ ପ୍ରବାହକୁ ନେଇକରି ମଧ୍ୟ ସାଥିରେ ଯାଆନ୍ତୁ, ସାଂସ୍କୃତିକ ପ୍ରବାହ ବିଚ୍ଛୁରିତ ହେଉ, କିନ୍ତୁ ଯୋଡ଼ି ରହନ୍ତୁ ଭାରତ ସହିତ, ଦରକାର ପଡ଼ିଲେ ଫେରି ଆସନ୍ତୁ ଏବଂ ଯାହା ଆପଣ ସେଠୁ ଅଭିଜ୍ଞତା ହାସଲ କଲେ, ଆପଣ ଫେରି ଆସିଲେ ଆଉ ମଧ୍ୟ ଅନେକ ତା ଦ୍ୱାରା ପ୍ରଚୋଦିତ ହେବେ ଏବଂ ଏ ମାଟି ବିକଶିତ ହେବ। ମୁଁ ଗୋଟିଏ ବ୍ୟକ୍ତିଗତ ଏଠି କଥା ଯୋଡ଼ି ଦେବାକୁ ଚାହୁଁଛି, କାରଣ ମୁଁ ଶୁଣିକିରି ସରୋଜଙ୍କ କଥା ବହୁତ ଉତ୍ସାହିତ ହେଲି।
ଆଜ୍ଞା ଆଜ୍ଞା
ମୋ ପୁଅ ମଧ୍ୟ, ମାନେ କହିବା କଥା ନୁହେଁ ବ୍ୟକ୍ତିଗତ, ସେ ଖଡ଼ଗପୁର ଆଇଆଇଟି ପରେ ହ୍ୱାର୍ଟନ୍ ସ୍କୁଲ ଅଫ୍ ବିଜନେସ୍ରୁ କରିଛି MBA, ଥିଲା ଆମେରିକାରେ ସେ, କିନ୍ତୁ ଫେରି ଆସିକି ଏଠି ଓଡ଼ିଶାରେ ତାର ନିଜସ୍ୱ କାର୍ଯ୍ୟ ଆରମ୍ଭ କରିଛି। ମୁଁ ଅତ୍ୟନ୍ତ ଆନନ୍ଦିତ, ସତେ ଯେମିତି ମୋତେ ଲାଗୁଛି ଯେ ମୁଁ ଆଜି ଏଠି ବସିଛି, ପ୍ରବାସୀ ଭାରତୀୟମାନଙ୍କ କଥା କହୁଛି, ଯେ ଏମିତି ମୋର ଦିନେ ବଡ଼ ମାନେ ବହୁତ କ୍ଷମତା ହାସଲ କରିଥିବା, ଜ୍ଞାନ ହାସଲ କରିଥିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପ୍ରବାସୀ ଭାରତୀୟ ଏମିତି ଯୋଡ଼ି ହେଲେ ଏ ମାଟି ବିକଶିତ ହେବ ଏବଂ ସାରା ପୃଥିବୀରେ ତାର ମୁହଁ ଉଜ୍ଜଳ ହେବ ନିଶ୍ଚିତ।
ସେଥିପାଇଁ ମୁଁ ସରୋଜ ବାବୁ ଆଉ ଥରେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଯୋଡ଼ିବା ପ୍ରକ୍ରିୟା ଯାହା ଆପଣ କହୁଥିଲେ, ଏକଦମ ସୁନ୍ଦର କଥା ଯେ ଆମେ ସେଠି ଶରୀରରେ ଅଛନ୍ତି, ଆତ୍ମା ଆମର ଏଠି ଓଡ଼ିଶା ହେଉ ବା ଭାରତରେ ହେଉ, ତ କ'ଣ କରାଯିବାର ଆବଶ୍ୟକତା ରହିଛି ସେମାନଙ୍କ ମନକୁ? ବା ମୁଁ ଧରନ୍ତୁ ପ୍ରବାସରେ ଅଛି, ମୁଁ କାହିଁକି ଏଠିକି ଇନଭେଷ୍ଟ କରିବି, ଏ କଥା ଚିନ୍ତା କରିବି, କ'ଣ ଭିତ୍ତିଭୂମି ଆମେ ଯୋଗାଇ ଦେବା ସେମାନଙ୍କର ଇଣ୍ଟରେଷ୍ଟ ହେବ, ଯାହା ସାର୍ କହୁଥିଲେ ଯୋଡ଼ା ଯୋଡ଼ିର ଯେଉଁ ବ୍ୟବସ୍ଥାଟା।
କ'ଣ ପାଇଁ ପ୍ରବାସୀ ଭାରତୀୟମାନେ ଭାରତ ସାଙ୍ଗରେ ଯୋଡ଼ି ହେବେ, ଓଡ଼ିଶା ସାଙ୍ଗରେ ଯୋଡ଼ି ହେବେ? ଯୋଡ଼ି ସେତିକି ବେଳେ ହେବେ ଯେତେବେଳେ ଗଭର୍ଣ୍ଣାନ୍ସରେ ଟ୍ରାନ୍ସପାରେନ୍ସି ଆସିବ। ଯେତେବେଳେ କ'ଣ ହେବ ଯେ ଏଇଠି ଗଭର୍ଣ୍ଣାନ୍ସ ସିଷ୍ଟମଟା କ'ଣ ହେଇଯିବ? ଏଥିକାଲ ଗଭର୍ଣ୍ଣାନ୍ସ ହେଇଯିବ। ଯେ ଦେଖନ୍ତୁ, ବହୁତ ଗୁଡ଼ିଏ ଏସିଆନ୍ କଣ୍ଟ୍ରିଜ୍ ଅଛନ୍ତି ଯେଉଁଠି କରପସନ୍ ରାମ୍ପାଣ୍ଟ ଚାଲିଛି। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ବହୁତ କଣ୍ଟ୍ରି କଥା କହୁଛି ଯେ କରପସନ୍ ବ୍ୟାପକ ମାତ୍ରାରେ ଚାଲୁଛି। କିନ୍ତୁ ମୋଦି ସରକାର କେନ୍ଦ୍ରରେ ଆସିଲା ପରେ କ'ଣ ହେଇଛି ଯେ ଆମ ଗଭର୍ଣ୍ଣାନ୍ସ ସିଷ୍ଟମରେ ଚେଞ୍ଜ ଆସୁଛି, ଆକାଉଣ୍ଟେବିଲିଟି ବଢ଼ୁଛି, ଇ ଗଭର୍ଣ୍ଣାନ୍ସ ବଢ଼ୁଛି ଏବଂ ଇଲେକ୍ଟ୍ରୋନିକାଲି ଲୋକମାନଙ୍କର ସବୁ ପ୍ରକାର ଗ୍ରିଭାନ୍ସେସ୍କୁ ଆମେ ରିଡ୍ରେସ୍ କରିପାରୁଛନ୍ତି, ଅର୍ଥାତ୍ ଅଭିଯୋଗକୁ ଆମେ ଗ୍ରହଣ କରୁଛନ୍ତି ଏବଂ ତାର ପ୍ରତିକାର ଅବଭିୟସଲି।
ଟ୍ରାନ୍ସପେରେନ୍ସି ବି ରହୁଛି।
ସେଥିପାଇଁ ଏ ଯେଉଁ ପ୍ରେଜେଣ୍ଟ ସିଷ୍ଟମ ଅଫ୍ ଗଭର୍ଣ୍ଣାନ୍ସ 2014 ମସିହାରୁ କେନ୍ଦ୍ର ସରକାରଙ୍କର ଅଛି, ସେଥିରେ ଟ୍ରାନ୍ସପାରେନ୍ସି ଅଧିକା ଆସିଛି, ଆକାଉଣ୍ଟେବିଲିଟି ଅଧିକା ଆସିଛି। ଯେତେବେଳେ ଆକାଉଣ୍ଟେବିଲିଟି ଅଧିକା ଆସିବ, ସେତେବେଳେ କ'ଣ ହେବ? ଇନଭେଷ୍ଟର ମାନଙ୍କର ଟ୍ରଷ୍ଟ ଡେଫିସିଟ୍ କମିଯିବ ଏବଂ ସେମାନେ ଟ୍ରଷ୍ଟ ଗେନ୍ କରିବେ। ସେମାନେ ଚିନ୍ତା କରିବେ, ମୁଁ ଯେଉଁ ପଇସାଟା ଏଠି ଲଗାଉଛି, ସେ ପଇସାର ପ୍ରପର ରିଟର୍ଣ୍ଣ ଆସିବ, ମୋତେ କାହାକୁ ଲାଞ୍ଚ ଦେବା ପାଇଁ ପଡ଼ିବ ତେଣୁ ସେସବୁ ଦିଗରେ ମୋଦି ସରକାର ତିଆରି ଚେଷ୍ଟା କରୁଛନ୍ତି, ସବୁ ଷ୍ଟେପ୍ ନେଇଛନ୍ତି।
ପଡ଼ିବ ନାହିଁ।
ଓଡ଼ିଶାର ତ ଜଷ୍ଟ 200 ଦିନ ହେଲା ଗୋଟେ ନୂଆ ସରକାର ହେଇଛି। ଅବଭିୟସଲି କେନ୍ଦ୍ରର ଯେଉଁ ନେତୃତ୍ୱ ଅଛି, କେନ୍ଦ୍ର ନେତୃତ୍ୱର ପ୍ରଭାବ, କାରଣ ଏଠି ଯେଉଁ ସରକାରଟି ହେଇଛି, ସେ ସରକାରଙ୍କ ପଛରେ ବି ଲୋକ ମୋଦିଜୀଙ୍କର ବହୁତ ବଡ଼ ଭୂମିକା ଅଛି। କାରଣ ମୋଦିଜୀଙ୍କର ଇମେଜ୍, ଯେଉଁ ଟ୍ରାନ୍ସପାରେଣ୍ଟ ଇମେଜ୍, ତାକୁ ଦେଖିକି ଓଡ଼ିଶାବାସୀମାନେ ଭୋଟ ଦେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଉପରେ ନିଶ୍ଚିତ ତାର ଇମ୍ପାକ୍ଟ ପଡ଼ିବ। ପଡ଼ିଲେ କ'ଣ ହେବ? ଅବଭିୟସଲି ଇନଭେଷ୍ଟରମାନଙ୍କର ସେନ୍ସ ଅଫ୍ କନଫିଡେନ୍ସ ବଢ଼ିବ। କନଫିଡେନ୍ସ ବଢ଼ିଲେ କ'ଣ କରିବେ? ସେମାନେ ଇନଭେଷ୍ଟ କରିବେ। ଆଉ ଇନଭେଷ୍ଟମେଣ୍ଟ ଯେତେବେଳେ ହେବ, ସେତିକି ବେଳେ ଏମ୍ପ୍ଲୟମେଣ୍ଟର ସୋର୍ସ ଆସିବ। ଏମ୍ପ୍ଲୟମେଣ୍ଟର ସୋର୍ସ ଯେତେବେଳେ ଆସିବ, ଲୋକଙ୍କର ପରଚେଜିଂ ପାୱାର ବଢ଼ିବ। ପରଚେଜିଂ ପାୱାର ବଢ଼ିଲେ ଓଡ଼ିଶା ହଉ ବା ଭାରତ ହଉ, ଗୋଟେ ସମୃଦ୍ଧ ରାଷ୍ଟ୍ର ହେବ। ଆଉ ଯେଉଁ କଥା ଦାସ ବେହେନୁର ସାର୍ କହୁଥିଲେ ଯେ ପ୍ରାଚୀନ ଭାରତ, ପ୍ରାଚୀନ କାଳରେ ଭାରତ ଥିଲା ବିଶ୍ୱଗୁରୁ ଏବଂ ଏଇ ଯେଉଁ ନୂଆ ଏଜୁକେସନ୍ ପଲିସି 2020 ହେଇଛି, 2020 ନ୍ୟାସନାଲ୍ ଏଜୁକେସନ୍ ପଲିସିର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଅବଜେକ୍ଟିଭ ହେଲା how to convert India into the hub of global learning and hub of global technology. କେମିତି ବିଶ୍ୱ ବିଜ୍ଞାନ ଏବଂ ପ୍ରାଦ୍ୟୋଗିକ ବିଦ୍ୟାର କେନ୍ଦ୍ରସ୍ଥଳୀ ଭାରତବର୍ଷ ହେବ, ସେଥିପାଇଁ ଆମେ ଚିନ୍ତା କରୁଛନ୍ତି। ତେଣୁ ଦେଖନ୍ତୁ, ସବୁ ଆଜି ଭାରତବର୍ଷର ଫେଭରରେ ଯାଉଛି। କାରଣ ଦେଖନ୍ତୁ, ଗୋଟେ ସମୟ ଥିଲା ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତି, ସିଏ ପୁରା ଅତ୍ୟନ୍ତ ଆଶାୟୀ ହେଇକି ଥାଆନ୍ତି, କେମିତି ଆମେରିକାର ରାଷ୍ଟ୍ରପତିଙ୍କ ପାଖରୁ ଗୋଟେ ଫୋନ୍ଟେ ପାଇଲେ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଆଜିକାର ଦିନ ସେ ଦିନ ଆଉ ନାହିଁ, ସମୟ ବଦଳିଛି। ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଇନଭାଇଟ୍ କରୁଛନ୍ତି ଆମେରିକାର ରାଷ୍ଟ୍ରପତି। ଏହି ପରିପ୍ରେକ୍ଷୀରେ ମୋର ମନେ ପଡ଼ୁଛି ଶ୍ରୀଯୁକ୍ତ ଲଲିତ ମାନସିଂଙ୍କର ଗୋଟେ ଷ୍ଟେଟମେଣ୍ଟ। ସେ ତ ଥିଲେ ଆମର କ'ଣ ଯେ ହେଉଛି ଆମ୍ବାସାଡର ଥିଲେ ଆମେରିକାର। ସେ ଯେତେବେଳେ ନୂଆ ଜଏନ୍ କରିଥିଲେ ଚାକିରିରେ, ଅର୍ଥାତ୍ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଥିଲେ, ସେତେବେଳେ ବି ସେ ଯାଇଥିଲେ ଆମେରିକା। ଯେତେବେଳେ ଆମେରିକା ଯାଇଥିଲେ, ସେ କହୁଛନ୍ତି, ଲଲିତ ମାନସିଂ ତାଙ୍କ ସ୍ପିଚ୍ରେ କହିଛନ୍ତି, ସେତେବେଳେ ଜଣେ ଆମେରିକୀୟ ମା ତାର ଯେଉଁ 2 ବର୍ଷର ଛୋଟ ପିଲାଟାକୁ ଶୁଆଇ ଦେଉଥିଲା, ତାକୁ ସେ ଯାହା ତାର ଇଂଲିଶ ଲାଙ୍ଗୁଏଜରେ କହୁଥିଲା, ତାର ଅର୍ଥ ଏଇଆ ଥିଲା ଯେ ତୁ ଶୀଘ୍ର ଖାଇଦେ। ତାଙ୍କୁ ମା ତ ଖୁଆଇକି ପିଲାକୁ ଶୁଆଇବ। କହିଲା, ତୁ ଖାଇଦେ, ଯଦି ତୁ ନ ଖାଇବୁ, ଗୋଟେ ଭାରତୀୟ ଆସିବ, ତୋ ପାଖରୁ ଖାଇବା ଛଡ଼େଇକି।
ଆଜ୍ଞା ଆଜ୍ଞା
ଟାଇମ୍ ଷ୍ଟାର୍ଟେଡ୍ ଚେଞ୍ଜିଂ, ସମୟ ବଦଳିଗଲା। କ'ଣ ହେଲା? ଗ୍ଲୋବାଲାଇଜେସନର ପ୍ରଭାବ ପୃଥିବୀ ସାରା ଅନୁମିତ ହେଲା। ତା ଭିତରେ ଭାରତ, ମୁଁ କହିଲି ମାଇକ୍ରୋସଫ୍ଟ କମ୍ପାନୀ କଥା କହିଲି। ତେଣୁ ଯେତେବେଳେ ଲଲିତ ମାନସିଂ ଆମ୍ବାସାଡର ଅଫ ଆମେରିକା ହେଇକି ଯାଇଛନ୍ତି, ସେତେବେଳେ ସେ ଶୁଣୁଛନ୍ତି, ଅଲଗା କଥା ଶୁଣୁଛନ୍ତି। କ'ଣ ଯେ ଗୋଟେ ବାପା ଆଉ ମା ତାର ୟଙ୍ଗ ପିଲାକୁ କହୁଛନ୍ତି, "You study properly or else an Indian will come, snatch away your job." ତୁ ଭଲରେ ପାଠ ପଢ଼, ନହେଲେ ଭାରତୀୟ ଆସିବ, ତୋ ପାଖରୁ ଚାକିରି ଛଡ଼େଇ ନେବ।
ସେବେଳୁ ବିକାଶର
ସେବେଠାରୁ ବିକାଶର ଧାରା ଆରମ୍ଭ ହେଇଯାଇଛି।
ଆରମ୍ଭ ହେଇଯାଇଛି। ତେଣୁ right now seasons of change has been heralded in economy of India. ଭାରତବର୍ଷର ଅର୍ଥନୀତିରେ ବ୍ୟାପକ, ବିସ୍ତୃତ, ଆମୂଳଚୂଳ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଏବଂ ଏହାର ପ୍ରଭାବ
ନିଶ୍ଚିତ ଭାବେ।
ସରୋଜ, କେବଳ ଆମେରିକାର ରାଷ୍ଟ୍ରପତି ବା ଆମେରିକାର ନେତୃବୃନ୍ଦ ଅପେକ୍ଷା କରୁନାହାନ୍ତି ଯେ ଭାରତର କ'ଣ ପ୍ରତିକ୍ରିୟା। ଏବେ ସାରା ପୃଥିବୀର ଦେଶମାନେ ମଧ୍ୟ ଆଗ୍ରହୀ ଯେ ଏ ସମସ୍ୟା ଉପରେ ଭାରତର ପ୍ରତିକ୍ରିୟା କ'ଣ।
ସାରା ପୃଥିବୀରେ,
ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଗୌରବର କଥା। ଏଠି ଆଉ ଗୋଟିଏ ମୁଁ ମନକୁ ମୋର ଗୋଟିଏ କଥା ଆସୁଛି ଯେ ଏତେ ବର୍ଷ ପରେ ଓଡ଼ିଶାକୁ ଅଣାଯାଇଛି କେନ୍ଦ୍ର ବିନ୍ଦୁକୁ ଏବଂ ଏଠି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ମୁଁ କହିବା ପାଇଁ ଚାହେଁ ଯେ ସାରା ବିଶ୍ୱର ହୃଦୟ ପ୍ରତିଫଳିତ ହୋଇଛି ଓଡ଼ିଶାରେ ଏବଂ ତାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆମେ କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ରଙ୍ଗ କଳା, ଧଳା, ହଳଦୀ ଏବଂ ନାଲି, ଇଏ ସାରା ବିଶ୍ୱ ଯେତେ ମାନବ ଅଛନ୍ତି ବିଶ୍ୱ ସ୍ତରରେ ସମସ୍ତଙ୍କର ସେମାନେ ହେଉଛନ୍ତି ପ୍ରତୀକ। ତେଣୁ ଜଗନ୍ନାଥ ଗୋଟେ ଅର୍ଥରେ କହିଲେ ଯେ ସାରା ବିଶ୍ୱର ପ୍ରତୀକ ଏବଂ ସେଇ ପ୍ରତୀକାତ୍ମକ କ୍ଷେତ୍ରରେ ଯେଉଁଠି ପ୍ରତିଫଳିତ ହେଇଛି ବିଶ୍ୱ ହୃଦୟ, ସେଠି ହେଉଛି ଏ ପ୍ରବାସୀ ଭାରତୀୟ ଦିବସ। ଏହାଠୁ ବଡ଼ି ବଡ଼ ଗର୍ବ ଓ ଆନନ୍ଦର କଥା କ'ଣ ଅଛି? ତେଣୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ଉତ୍ସବ ଆଜି ପାଳିତ ହେଉଛି, ଇଏ କେବଳ ଓଡ଼ିଶାକୁ ବିକଶିତ କରିବ ନାହିଁ, ଭାରତବର୍ଷକୁ ବିକଶିତ କରିବ ନାହିଁ, ଇଏ ସମଗ୍ର ବିଶ୍ୱ ପ୍ରତି ଗୋଟେ ବାର୍ତ୍ତା ଦେବ ଯେ ଭାରତୀୟ ଯେଉଁ ଭୂମି, ୟାର ଯେଉଁ ବ୍ୟାପ୍ତି ଅଛି, ସେ ସମସ୍ତଙ୍କ ହୃଦୟକୁ ଛୁଇଁବ, ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ତାର ମାଧ୍ୟମ ହେବେ ଆମର ଏଇ ପ୍ରବାସୀ ଭାରତୀୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଆମେ ଆଉ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରବକ୍ତା, ଏବଂ ଶ୍ରୀଯୁକ୍ତ ଦାସ ବେନହୁର, ଶିଶୁ ସାହିତ୍ୟିକ ଏବଂ ସ୍ତମ୍ଭକାର ମଧ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଅର୍ଥନୈତିକ, ଶିକ୍ଷା ବା ଦକ୍ଷତା ବିକାଶ ବା କଳା ସଂସ୍କୃତି ନୁହେଁ, ରାଜନୀତିରେ ମଧ୍ୟ ପ୍ରବାସୀ ଭାରତୀୟମାନେ ବାହାରେ ବେଶ ନାଁ କମାଇଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା, ଆମର ଯେଉଁ କଳା ସଂସ୍କୃତି ରହିଛି, ଆମର ଯେଉଁ ଅତିଥି ଦେବଭବ ରହିଛି, ଆମେ ନିଶ୍ଚିତ ଭାବେ ତାହା କରି ଦେଖାଇବା। ଆସନ୍ତୁ ସମସ୍ତେ ମିଶି 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।